କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଐଶିକ କୃପାଧାରୀ ଓଡ଼ିଶାର ସାରସ୍ୱତ ସାଧକ ଗଣଙ୍କର ସୃଜନୀ ଓ ଜୀବନୀ ସମ୍ବଳିତ ସାହିତ୍ୟ ଓ ସଙ୍ଗୀତର ମଧୁମୟ ସଂକଳନ ଭକ୍ତ କବି ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଊନବିଂଶ ଶତାବ୍ଦୀର ପୂର୍ବାର୍ଦ୍ଧରେ ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ ଜନ୍ମ ନେଇଥିବା ବରେଣ୍ୟ କବି ହନୁମାନ ରାୟଗୁରୁ ନିଜ ବଳିଷ୍ଠ ରଚନାରେ ଉତ୍କଳର ବାଣୀଭଣ୍ଡାରକୁ ସମୃଦ୍ଧ କରିଛନ୍ତି ଆଉ ଭକ୍ତିର ଧାରାକୁ ଅବ୍ୟାହତ ରଖିଛନ୍ତି, ଯାହାକୁ ନେଇ ଏ ଜାତି ଗର୍ବିତ। ସେ ବରେଣ୍ୟ କବିଙ୍କର ସୃଷ୍ଟି ଓ ଦୃଷ୍ଟିକୁ ନେଇ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ବରେଣ୍ୟ ଆଲୋଚକ ଭାବେ ବାଗ୍ମିତାର ପ୍ରକାଶରେ ସତେଜ ଏବଂ ଢଳଢଳ ଚେତନାକୁ ବ୍ୟାପ୍ତ କରି ଆସୁଥିବା ଅନନ୍ୟ ସାରସ୍ୱତ ସାଧକ ମାନନୀୟ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ ଏବଂ ଓଡ଼ିଆ ଭାଷା ସାହିତ୍ୟର ଜଣେ ଲବ୍ଧ ପ୍ରତିଷ୍ଠ ବ୍ୟାଖ୍ୟାକାର ଏବଂ ଅଧ୍ୟାପକ ମାନନୀୟ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ମହୋଦୟ, ଆମ ସମୟର ଶ୍ରୋତାପ୍ରିୟ କଣ୍ଠଶିଳ୍ପୀ ଯେଉଁମାନଙ୍କର ମନ୍ଦ୍ର ମଧୁର ସଙ୍ଗୀତର ପରଶରେ ଏ ଆସର ହେବ ସଙ୍ଗୀତ ମୁଖର, ଆଉ ବାଦ୍ୟଶିଳ୍ପୀମାନଙ୍କର ସମୟୋଚିତ ସହଯୋଗକୁ ନେଇ ସାହିତ୍ୟ ସଙ୍ଗୀତର ଏ ବିଶେଷ କାର୍ଯ୍ୟକ୍ରମ ହେବ ରସାପ୍ଲୁତ। ଡକ୍ଟର ରଥ, ଆମେ ପ୍ରଥମେ ଆପଣଙ୍କଠୁ ଜାଣିବୁ, କବି ହନୁମାନ ରାୟଗୁରୁଙ୍କର ଊନବିଂଶ ଶତାବ୍ଦୀର ପୂର୍ବାର୍ଦ୍ଧରେ ଦକ୍ଷିଣ ଓଡ଼ିଶାରେ ଉଦୟ ହୋଇଥିଲା। ତେବେ ତାଙ୍କର ବାଲ୍ୟ ଜୀବନ ଏବଂ ତାଙ୍କର ସେଇ କବି ପରିଚିତିକୁ ନେଇ କିଭଳି ଭାବରେ ସିଦ୍ଧ କରିବା ଯେ ବାଲ୍ୟ ଜୀବନରେ ପ୍ରକଟିତ ହୋଇଥିଲା ତାଙ୍କର ସେ ଐଶିକ କୃପା, ସେଇ ପ୍ରତିଭା, ଯାହାକି ପରବର୍ତ୍ତୀ ସମୟରେ ତାଙ୍କ ରଚନାକୁ ସାବଲୀଳ କଲା?
ଆମର ବଡ଼ ସୌଭାଗ୍ୟ, ଏହି ଭକ୍ତକବି ଭକ୍ତିଗୀତ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଓଡ଼ିଶାର ପ୍ରଥିତଯଶା କବି ନୁହନ୍ତି, ଯେଉଁମାନେ ଅଳ୍ପଜ୍ଞାତ ଏବଂ ଅଳ୍ପ ଆଲୋଚିତ ଏଭଳି ବହୁ କବିଙ୍କୁ ଜାଣିବାର ଏବଂ ତାଙ୍କ କୃତି ସମ୍ପର୍କରେ ବିଶ୍ଳେଷଣ ଶୁଣିବାର ଅପୂର୍ବ ସୁଯୋଗ ଆମେ ଲାଭ କରୁଛୁ। କବିଚନ୍ଦ୍ର ହନୁମାନ ରାୟଗୁରୁ ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ, ବିଶେଷ କରି ବ୍ରହ୍ମପୁର ଏବଂ ଆସ୍କା ମଝିରେ ଯେଉଁ ହିଞ୍ଜିଳିକାଟୁ ଅଛି, ହିଞ୍ଜିଳିକାଟୁ ପାଖରେ ଗୋଟେ ପ୍ରସିଦ୍ଧ ଗ୍ରାମ, କଂସା ବାସନ ପାଇଁ ପ୍ରସିଦ୍ଧ ସେ ଗ୍ରାମ ପିତ୍ତଳ। ସେ ପିତ୍ତଳ ପାଖରେ ଗୋଟେ ଗାଁ ଅଛି ବ୍ରାହ୍ମଣ ଛାଇ। ହୁଏତ ବ୍ରାହ୍ମଣମାନଙ୍କର ଜ୍ଞାନର ଛାୟାରେ ସେ ଅଞ୍ଚଳଟି ସମୃଦ୍ଧ ହୋଇଥିବାରୁ ସେଇ ଅଞ୍ଚଳଟିକୁ ବ୍ରାହ୍ମଣ ଛାଇ ବୋଲି କୁହାଯାଉଥିଲା। ସେଇ ବ୍ରାହ୍ମଣ ଛାଇ ଗ୍ରାମରେ 1827 ମସିହାରେ କବିଚନ୍ଦ୍ର ହନୁମାନ ରାୟଗୁରୁଙ୍କର ଜନ୍ମ। 1827 ମସିହାରୁ 1891 ମସିହା, ମାତ୍ର 60 ବର୍ଷ ପାଖାପାଖି ତାଙ୍କର ଜୀବନକାଳ। ଏବଂ ଏହି ଜୀବନକାଳ ଭିତରେ ସେ ଓଡ଼ିଶାର ବହୁ ରାଜଦରବାରକୁ ଯାଇଛନ୍ତି। କେବଳ ତାଙ୍କର କବିତ୍ୱ ଶକ୍ତି ନଥିଲା, ତାଙ୍କର ପ୍ରଶାସନିକ ଦକ୍ଷତା ମଧ୍ୟ ଥିଲା। ପ୍ରଥମେ ମାତ୍ର 23-24 ବର୍ଷ ବୟସରେ ସେ ବଡ଼ଗଡ଼ ରାଜଦରବାରକୁ ଗଲେ। ତାଙ୍କ ପ୍ରତିଭା ଦ୍ୱାରା ମୁଗ୍ଧ ହେଇ ବା ତାଙ୍କର ପ୍ରତିଭାର ସ୍ଫୁରଣକୁ ଲକ୍ଷ୍ୟ କରି ବଡ଼ଗଡ଼ ରାଜା ତାଙ୍କୁ ନିମନ୍ତ୍ରଣ କରି ନିଜ ଦରବାରରେ ସ୍ଥାନ ଦେଲେ। ପ୍ରଶାସନିକ କାର୍ଯ୍ୟରେ ରାଜାଙ୍କୁ ସେ ସାହାଯ୍ୟ କଲେ ଏବଂ ତା ସହିତ ମଧ୍ୟ ବୈଷ୍ଣବ ଭାବ ସମ୍ବଳିତ ରଚନା ମଧ୍ୟ ସେ ମାନଭଞ୍ଜନ, ଗୋବିନ୍ଦ ଚମ୍ପୁ ଇତ୍ୟାଦି ନାନା ସାହିତ୍ୟ ରଚନା କରିବା ସେଇ ପ୍ରକ୍ରିୟା ସେଇଠୁ ସେ ଆରମ୍ଭ କଲେ। ତ ଏଇ ଯେଉଁ କବିଚନ୍ଦ୍ର ହନୁମାନ ରାୟଗୁରୁ, ସେ ତାଙ୍କର ଆଜୀବନ ଏଇ ଯେଉଁ କାବ୍ୟ ରଚନାରେ ନିଜକୁ ମନୋନିବେଶ କରିଛନ୍ତି। ବିଶେଷ କରି ଗୌଡ଼ୀୟ ବୈଷ୍ଣବ ଭାବଧାରାରେ ଅନୁପ୍ରାଣିତ ହେଇ ସେ ଶ୍ରୀକୃଷ୍ଣ ଲୀଳା, ଭକ୍ତି ଲୀଳା ସମନ୍ୱିତ ଅନେକ କାବ୍ୟ, ଅନେକ ଲୀଳା, ଅନେକ ଭଜନ, ଅନେକ ଜଣାଣ ସଙ୍ଗୀତ ସବୁ ରଚନା କରିଛନ୍ତି। ଏବଂ ତାଙ୍କ ସମ୍ପର୍କରେ ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା ଆହୁରି ଆଗକୁ ଆଗକୁ ବିସ୍ତାରିତ ଭାବରେ ତାଙ୍କ ସାହିତ୍ୟର ଭାବଧାରା ଏବଂ ତାଙ୍କର ଧର୍ମମତ ଏବଂ ଗଞ୍ଜାମର ଦକ୍ଷିଣ ପ୍ରାନ୍ତରେ ପ୍ରଚଳିତ ଥିବା ଭାଷା ସାହିତ୍ୟ, ଏ ସମ୍ପର୍କରେ ଏକ ପୂର୍ଣ୍ଣାଙ୍ଗ ଚିତ୍ର ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଦେଇପାରିବା।
କରୁଣା ନିଧାନଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତିର ଅର୍ଘ୍ୟକୁ, ଭକ୍ତିର ନୈବେଦ୍ୟକୁ ଅର୍ପଣ କରିଛନ୍ତି ଭକ୍ତକବି ହନୁମାନ ରାୟଗୁରୁ। ଆଉ ସେଇ ଭକ୍ତିର ନୈବେଦ୍ୟକୁ ଆଜି ଏ ଆସରରେ ଅର୍ପଣ କରିବେ ଆସରର ଶିଳ୍ପୀ ବୃନ୍ଦ ସମବେତ କଣ୍ଠରେ।
କରୁଣା ନିଧାନ କମଳ ନୟନ ଶ୍ରୀ ବୃନ୍ଦାବନ ଚନ୍ଦ୍ରମା, କରୁଛି ଜୁହାର କୋଟି କୋଟି ବାର, ମୋ ଦୋଷକୁ କର କ୍ଷମା। କରୁଣା ନିଧାନ କମଳ ନୟନ ଶ୍ରୀ ବୃନ୍ଦାବନ ଚନ୍ଦ୍ରମା, କରୁଛି ଜୁହାର କୋଟି କୋଟି ବାର, ମୋ ଦୋଷକୁ କର କ୍ଷମା। କଞ୍ଜ ବେନି ପୟରେ କିଶୋରୀ ମଣିକ ସହିତରେ, କୁଞ୍ଜେ ବିଜେ ହେବା ଅବସରେ କିଛି ଜଣାଇବି ଖେଦ ବାରେ। କଞ୍ଜ ବେନି ପୟରେ କିଶୋରୀ ମଣିକ ସହିତରେ, କୁଞ୍ଜେ ବିଜେ ହେବା ଅବସରେ କିଛି ଜଣାଇବି ଖେଦ ଭାରେ। କରୁଣା ନିଧାନ କମଳ ନୟନ ଶ୍ରୀ ବୃନ୍ଦାବନ ଚନ୍ଦ୍ରମା, କରୁଛି ଜୁହାର କୋଟି କୋଟି ବାର, ମୋ ଦୋଷକୁ କର କ୍ଷମା।
କୁଳ ଦେବତା ମୋହର ପ୍ରଭୁ କି ନ ଜାଣ ମନ କଥା, କଳ୍ପନା କରି କୁତ୍ସିତ ଲୋକେ ମୋ ପଣୋଇ ଦେବାକୁ ମଥା। କୁଳ ଦେବତା ମୋହର ପ୍ରଭୁ କି ନ ଜାଣ ମନ କଥା, କଳ୍ପନା କରି କୁତ୍ସିତ ଲୋକେ ମୋ ପଣୋଇ ଦେବାକୁ ମଥା।
କରୁଣା ନିଧାନ କମଳ ନୟନ ଶ୍ରୀ ବୃନ୍ଦାବନ ଚନ୍ଦ୍ରମା, କରୁଛି ଜୁହାର କୋଟି କୋଟି ବାର, ମୋ ଦୋଷକୁ କର କ୍ଷମା।
କରୁଣା କିମ୍ବା ମୋରେ ଦୟା, କେଡ଼େ ଲଗାଇଛ ଏତେ ମାୟା। କରୁଣା ନ କଲେ ଶୁଣୁଥିବି ଆଉ କେତେ ବୋଇଲେଣି ମୋତେ ବାୟା। କରୁଣା କିମ୍ବା ମୋରେ ଦୟା, କେଣେ ଲଗାଇଛ ଏତେ ମାୟା। କରୁଣା ନ କଲେ ଶୁଣିବିନି ଆଉ କେତେ କରିଲେଣି ମୋତେ ବାୟା।
କରୁଣା ନିଧାନ କମଳ ନୟନ ଶ୍ରୀ ବୃନ୍ଦାବନ ଚନ୍ଦ୍ରମା, କରୁଛି ଜୁହାର କୋଟି କୋଟି ବାର, ମୋ ଦୋଷକୁ କର କ୍ଷମା।
ନିମଳା ଦେବୀ ପତି କପଟ ମୁଠାରେ କଲତି, କହିବି କାରେ ତୁମ ଚରିତ କହେ ବ୍ରଜ ସୁନ୍ଦର ଭୂପତି। ନିମଳା ଦେବୀ ପତି କପଟ ମୁଠାରେ କଲତି, କହିବି କାରେ ତୁମ ଚରିତ କହେ ବ୍ରଜ ସୁନ୍ଦର ଭୂପତି।
କରୁଣା ନିଧାନ କମଳ ନୟନ ଶ୍ରୀ ବୃନ୍ଦାବନ ଚନ୍ଦ୍ରମା, କରୁଛି ଜୁହାର କୋଟି କୋଟି ବାର, ମୋ ଦୋଷକୁ କର କ୍ଷମା। କରୁଣା ନିଧାନ କମଳ ନୟନ ଶ୍ରୀ ବୃନ୍ଦାବନ ଚନ୍ଦ୍ରମା, କରୁଛି ଜୁହାର କୋଟି କୋଟି ବାର, ମୋ ଦୋଷକୁ କର କ୍ଷମା।
ଦକ୍ଷିଣ ମୂଲକରେ, ଦକ୍ଷିଣ ଓଡ଼ିଶାରେ ଯେଉଁ ଏକ ସ୍ୱତନ୍ତ୍ର ଧାରା ଦୃଶ୍ୟମାନ ହେଉଥିଲା ସାହିତ୍ୟ ରଚନାରେ, ସେ ଧାରାରେ ନିଜେ ଅନୁଗାମୀ ହୋଇ ସେ ଧାରାର ଅନୁସରଣ କରି ନିଜର ଐଶୀ କୃପା ଆଧାରିତ ରଚନାକୁ ଟେକି ଦେଇଛନ୍ତି ଜାତି ହାତରେ କବି ହନୁମାନ ରାୟଗୁରୁ। କିଭଳି ଭାବରେ ଏକ ନୂତନ ଧାରା ପ୍ରବର୍ତ୍ତକ ଭାବେ ଆପଣ ତାଙ୍କୁ ବିଚାରକୁ ନେବେ, ମାନନୀୟ ଡକ୍ଟର ପାଣିଗ୍ରାହୀ?
ହନୁମାନ ରାୟଗୁରୁ ଦକ୍ଷିଣ ଓଡ଼ିଶାର ଜଣେ ସୁନାମଧନ୍ୟ କବି ଥିଲେ, ଜଣେ ଭକ୍ତ କବି ଥିଲେ ଏବଂ ସେହି ସମୟରେ ତତ୍କାଳ ଅବସ୍ଥାରେ ମଧ୍ୟଯୁଗୀୟ କାବ୍ୟ ପରମ୍ପରାକୁ ସେ ଆଦର୍ଶ ଭାବେ ଗ୍ରହଣ କରିଥିଲେ। ଜଣେ ସଂସ୍କୃତ ପଣ୍ଡିତ ହିସାବରେ ତାଙ୍କର ଗୋଟେ ପ୍ରତିଷ୍ଠା ଥିଲା ଏବଂ ସେହି ଦୃଷ୍ଟିରୁ ଆମେ ଦେଖିବା ଯେ ଦକ୍ଷିଣ ଓଡ଼ିଶାରେ କବିସୂର୍ଯ୍ୟ, ଗୋପାଳକୃଷ୍ଣ ଏବଂ ଯଦୁମଣି ଏଇମାନଙ୍କର ଯେଉଁ ଗୀତି କବିତାର ଧାରାଟିଏ ଆମ ସଙ୍ଗୀତ ମାଧ୍ୟମରେ ଓଡ଼ିଆ ଜାତିକୁ ମଧୁର ମୂର୍ଚ୍ଛନା ତାଳରେ ମନ୍ତ୍ରମୁଗ୍ଧ କରୁଥିଲା, ସେଇ ଧାରାକୁ ନେଇ କବି ହନୁମାନ ରାୟଗୁରୁ ତାଙ୍କର ସାହିତ୍ୟ ସାଧନା ଆରମ୍ଭ କରିଛନ୍ତି ଏବଂ ସେଥିରେ ଧର୍ମୀୟ ପରମ୍ପରାର ଗୋଟେ ବିଶ୍ୱାସବୋଧ ତାଙ୍କ ପାଖେ ଥିଲା ଏବଂ ସେ ଗୌଡ଼ୀୟ ବୈଷ୍ଣବ ପରମ୍ପରାକୁ ଆପଣେଇ ପାରିଥିଲେ ଏବଂ ଚୈତନ୍ୟଙ୍କୁ ସେ ନିଜର ଗୁରୁ ଭାବରେ ପ୍ରତିଷ୍ଠା ଆଣିବା ପାଇଁ ସେ ଚେଷ୍ଟା କରିଥିଲେ।
ତେଣୁ ତାଙ୍କ କବିତାରେ ଏକ ଭକ୍ତର କୃଷ୍ଣ ଚେତନାମୂଳକ ଏବଂ ଜଗନ୍ନାଥ ଚେତନାମୂଳକ ଭାବଧାରାଟି ପ୍ରବାହିତ ହୋଇଥିଲା। ଯଦିଓ ତାଙ୍କର ସଙ୍ଗୀତଜ୍ଞ ଭାବ ମନୋଭାବ ଥିଲା, ତେଣୁ ତାଙ୍କର ପ୍ରତ୍ୟେକ କୃତି ଭିତରେ ଏକ ସଙ୍ଗୀତର ମଧୁରା ମୂର୍ଚ୍ଛନାଟିଏ ଝରି ପଡ଼ୁଥିଲା। ତେଣୁ ତାଙ୍କ ସାହିତ୍ୟର ଧାରା ଭିତରେ ଆମେ ଦେଖୁ ବୈଷ୍ଣବ୍ୟ ଚେତନା, ଗୀତି କବିତାର ପରମ୍ପରାଟିଏ, ଚଉପଦୀ ଚମ୍ପୁର ଏକ ନୂତନ ଆଙ୍ଗିକ ମଧ୍ୟରେ ତାଙ୍କର ମୌଳିକତାକୁ ସେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ସମସ୍ତ ସୃଷ୍ଟି ଭିତରେ ସେ ଧର୍ମ ଭାବକୁ ଆଦୌ ଉପେକ୍ଷା କରିନାହାନ୍ତି। ତେଣୁ ତାଙ୍କର ଭାଷାର କୌଣସି ପ୍ରକାର ବହୁ ପ୍ରତିବନ୍ଧକ ସୃଷ୍ଟି ହୋଇନାହିଁ, ଆଳଙ୍କାରିକ ଭାଷା ସେ ବ୍ୟବହାର କରିନାହାନ୍ତି। ସାଧାରଣ ଜନତାଙ୍କ ପାଇଁ ମଧୁର ମୂର୍ଚ୍ଛନା ଭାଷାରେ, ସରଳ ଭାଷାରେ ଏବଂ ସାବଲୀଳ ସଙ୍ଗୀତ ମାଧ୍ୟମରେ ତାଙ୍କର ସାହିତ୍ୟିକ ଧାରାକୁ ସେ ଓଡ଼ିଆ ଜାତିକୁ ସମର୍ପି ଦେଇଛନ୍ତି। ତେଣୁ ଓଡ଼ିଆ ଜାତି ତାଙ୍କ ନିକଟରେ ଏଇ ଯେଉଁ ସାଙ୍ଗୀତିକ ଆଉ ସାହିତ୍ୟିକ ଧାରା ପାଇଁ ସବୁଦିନେ ତାଙ୍କୁ ଝୁରି ହେବ ଏବଂ ତାଙ୍କୁ ମନେ ପକାଇବା ପାଇଁ ଚେଷ୍ଟା ବି କରିବ।
ବୈଷ୍ଣବ ଚେତନାର ପ୍ରକାଶରେ ନିଜର କବିତ୍ୱକୁ ପରଶି ଦେଇଛନ୍ତି ଭକ୍ତକବି ହନୁମାନ ରାୟଗୁରୁ। ଆଉ ସେଇ ଭକ୍ତି ସଙ୍ଗୀତ ଭିତରେ ରାଧା ମାଧବ ଉପାସନାର ବଳିଷ୍ଠ ଚିତ୍ର ମଧ୍ୟ ପ୍ରକଟିତ ହୋଇଛି। ସେଇ ଭାବଧାରାର ଏକ ସୁନ୍ଦର ସଙ୍ଗୀତକୁ ଭାବରେ ଭାବରେ ପରଶି ଦେବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ରାଧା ମାଧବ ହେ ଆଧାର ତୁମେ ତ ମୋତେ, ରାଧା ମାଧବ ହେ ଆଧାର ତୁମେ ତ ମୋତେ। ସାଧାରଣ ନ ବୁଝିଲି ବୋଲି କି ମୋ ବାଧା, ସାଧାରଣ ନ ବୁଝିଲି ବୋଲି କି ମୋ ବାଧା ନ ଗଲା କିଞ୍ଚିତେ।
ରାଧା ମାଧବ ହେ ଆଧାର ତୁମେ ତ ମୋତେ, ରାଧା ମାଧବ ହେ ଆଧାର ତୁମେ ତ ମୋତେ।
ପତିହୀନ କରି ଗତି ଦିନ ଦିଲ ପତିତ ପାବନ ନାମ, ମତି କି କେହି ନ ଆଣେ ବେତିକି ଜାଣିଥାଅ ଘନଶ୍ୟାମ। ସାଧାରଣ ନ ବୁଝିଲି ବୋଲି କି ମୋ ବାଧା, ସାଧାରଣ ନ ବୁଝିଲି ବୋଲି କି ମୋ ବାଧା ନ ଗଲା କିଞ୍ଚିତେ।
ରାଧା ମାଧବ ହେ ଆଧାର ତୁମେ ତ ମୋତେ, ରାଧା ମାଧବ ହେ ଆଧାର ତୁମେ ତ ମୋତେ।
ଯେତିକି କହିଲି ସେତିକି ସିନା ମୋ କହିବାର ରହୁଚିତେ, ସତୀ କି ଅସତୀ ବୋଲିବା କାଳ ମତି ରହୁ ତୁମ୍ଭ ଗୀତେ। ସାଧାରଣ ନ ବୁଝିଲି ବୋଲି କି ମୋ ବାଧା, ସାଧାରଣ ନ ବୁଝିଲି ବୋଲି କି ମୋ ବାଧା ନ ଗଲା କିଞ୍ଚିତେ।
ରାଧା ମାଧବ ହେ ଆଧାର ତୁମେ ତ ମୋତେ, ରାଧା ମାଧବ ହେ ଆଧାର ତୁମେ ତ ମୋତେ।
ଅତି ପାତକିନୀ ପାମରି ମୋ ଦୋଷ କ୍ଷମା କର ଆହେ ହରି, ସ୍ତୁତି କରିଲେ କହେ ରାଗୋଟ ରାଜନ ମାତ ପରି। ସାଧାରଣ ନ ବୁଝିଲି ବୋଲି କି ମୋ ବାଧା, ସାଧାରଣ ନ ବୁଝିଲି ବୋଲି କି ମୋ ବାଧା ନ ଗଲା କିଞ୍ଚିତେ।
ରାଧା ମାଧବ ହେ ଆଧାର ତୁମେ ତ ମୋତେ। ରାଧା ମାଧବ ହେ ଆଧାର ତୁମେ ତ ମୋତେ। ରାଧା ମାଧବ ହେ ଆଧାର ତୁମେ ତ ମୋତେ।
ଯୁଗେ ଯୁଗେ କବିତ୍ୱ ଆଶ୍ରା କରିଛି ପୃଷ୍ଠପୋଷକତାକୁ। ବିଭିନ୍ନ ସମୟରେ ଓଡ଼ିଶାର ରାଜକୀୟ ପୃଷ୍ଠପୋଷକତା କବିମାନଙ୍କର ଉଦୟକୁ ଅଧିକ ସ୍ପଷ୍ଟ କରିଛି ଏବଂ କବିମାନଙ୍କ ରଚନା ସାର୍ବଜନୀନ ହେବାରେ ଏକ ବଳିଷ୍ଠ ଭୂମିକା ନେଇଛି। ଏହି ଦୃଷ୍ଟିରୁ ଧରାକୋଟ ରାଜବଂଶର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। କ'ଣ କହିବେ ଡକ୍ଟର ରଥ?
କବିଚନ୍ଦ୍ର ହନୁମାନ ରାୟଗୁରୁ ମାତ୍ର 23-24 ବର୍ଷ ବୟସରେ ତାଙ୍କର ସାରସ୍ୱତ ସାଧନା ସହିତ ତାଙ୍କର ପ୍ରଶାସନିକ କାର୍ଯ୍ୟ ସେ ଆରମ୍ଭ କଲେ ଏବଂ ବଡ଼ଗଡ଼ ରାଜଦରବାରରୁ ଏ କାର୍ଯ୍ୟ ତାଙ୍କର ଆରମ୍ଭ ହେଲା। ତାର 14 ବର୍ଷ ପରେ ସେ ଧରାକୋଟ ରାଜଦରବାରକୁ ଆସିଲେ। ଏବଂ ଏ ଯେଉଁ ଧରାକୋଟ କଥା ଆମେ କହୁଛେ, ଧରାକୋଟର ଅବସ୍ଥିତି କେଉଁଠି? ଧରାକୋଟ ହେଉଛି ଗଞ୍ଜାମର ଆସ୍କା ସହର ଯେଉଁ ଅଛି, ଆସ୍କା ସହରଠୁ ପଶ୍ଚିମ ଦିଗରେ 13 କିଲୋମିଟର ଗଲେ ଗୋଟେ ଶୁଳିଆ ପର୍ବତ ଅଛି, 2000 ଫୁଟ ଉଚ୍ଚ ସେ ପର୍ବତର ଉଚ୍ଚତା। ସେ ପାହାଡ଼ର ପାଦଦେଶରେ ଧରାକୋଟ ଗଡ଼ ଅବସ୍ଥିତ। ଏଇ ଯେଉଁ ଧରାକୋଟ ରାଜ୍ୟ ସେ ଦ୍ୱାଦଶ ଶତାବ୍ଦୀରେ ପ୍ରତିଷ୍ଠିତ ହେଲା ଏବଂ ଦ୍ୱାଦଶ ଶତାବ୍ଦୀରେ ପ୍ରତିଷ୍ଠିତ ହେଲେ ନିରବଚ୍ଛିନ୍ନ ଭାବରେ ସେ ରାଜବଂଶ ଏହି ପର୍ଯ୍ୟନ୍ତ ତିଷ୍ଠି ରହିଛନ୍ତି। ପାଖାପାଖି 850 ବର୍ଷ ହେଲା ସେମାନେ ତିଷ୍ଠି ରହିଛନ୍ତି। ଏବଂ ଧରାକୋଟ ରାଜ୍ୟର ଦୁଇଟି କାରଣରୁ ତାର ପ୍ରସିଦ୍ଧି ଅଛି। ଗୋଟିଏ ହେଉଛି ସେମାନେ ବହୁ ଭାବରେ ସାରସ୍ୱତ ସାଧନାର ପୃଷ୍ଠପୋଷକ, ସାହିତ୍ୟ ସାଧନାର ପୃଷ୍ଠପୋଷକ, ସଙ୍ଗୀତର ପୃଷ୍ଠପୋଷକ ଏବଂ ସମସ୍ତ ପ୍ରକାର ସାରସ୍ୱତ କାର୍ଯ୍ୟ ବୋଲି ଯାହାକୁ କୁହାଯିବ, ପାଣ୍ଡିତ୍ୟ, ଜ୍ୟୋତିଷ, ଆୟୁର୍ବେଦ ଇତ୍ୟାଦି ସମସ୍ତର ପୃଷ୍ଠପୋଷକତା ସେମାନେ କରିଛନ୍ତି। ଏବଂ ରାଜନୈତିକ ବିଚାର ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ପ୍ରଶାସନିକ ଅଭିଜ୍ଞତା ଦୃଷ୍ଟିରୁ ଧରାକୋଟ ରାଜ ଦରବାର ଗୋଟେ ଉତ୍କୃଷ୍ଟ ରାଜ ଦରବାର। କାରଣ ଧରାକୋଟ ରାଜ୍ୟରେ ଯେଉଁମାନେ ଶାସନ କରିଛନ୍ତି ସେମାନେ ରାଜନୈତିକ ପରିପକ୍ୱତା ପ୍ରଦର୍ଶନ କରିଛନ୍ତି। ଏବଂ ଏହି ଧରାକୋଟ ରାଜବଂଶ କବିଚନ୍ଦ୍ର ହନୁମାନ ରାୟଗୁରୁଙ୍କର ସାରସ୍ୱତ ସାଧନାର ବିକାଶ କ୍ଷେତ୍ରରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏବଂ ଧରାକୋଟ ରାଜା ଷୋଡ଼ଶ ଶତାବ୍ଦୀରେ ହାଡ଼ୁସିଂହ ବୋଲି ଜଣେ ରାଜା ଥିଲେ। ସେ 1480 ଖ୍ରୀଷ୍ଟାବ୍ଦରେ ପୁରୀ ଯାଇ ଗଜପତି ମହାରାଜାଙ୍କ ଦର୍ଶନ କରିଥିଲେ ଏବଂ ଗଜପତି ମହାରାଜା କିଭଳି ଶାସନ କରୁଛନ୍ତି ତାଙ୍କ ରାଜଦରବାରକୁ ପ୍ରତିଦିନ ଯାଇ ସେ ଦେଖୁଥିଲେ ଯେ ଗଜପତି ମହାରାଜା କେମିତି ଶାସନ କରୁଛନ୍ତି ଏବଂ ଶାସନର ଅଭିଜ୍ଞତା ସେ ଶ୍ରୀକ୍ଷେତ୍ରରୁ ପାଇଲେ। ଏବଂ ଚୈତନ୍ୟ ଯେତେବେଳେ ଉତ୍କଳକୁ ଆସିଲେ 1510 ଖ୍ରୀଷ୍ଟାବ୍ଦରେ, ସେତେବେଳେ 1515 ଖ୍ରୀଷ୍ଟାବ୍ଦରେ କିଛି ବ୍ରାହ୍ମଣଙ୍କୁ ନେଇ ଧରାକୋଟର 9ଟି ବ୍ରାହ୍ମଣ ଶାସନ ଧରାକୋଟ ରାଜା ବସେଇଛନ୍ତି। ସେଇ ଶାସନର ବ୍ରାହ୍ମଣମାନଙ୍କୁ ନେଇ ସେ ଶ୍ରୀକ୍ଷେତ୍ର ଗଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ, ଜଗନ୍ନାଥ ଦାସ ଭାଗବତକାର ଜଗନ୍ନାଥ ଦାସଙ୍କୁ ଦର୍ଶନ କଲେ ଏବଂ ଯେଉଁ ଓଡ଼ିଆ ଭାଗବତ ତାଳପତ୍ର ପୋଥିରେ ରଚିତ ହୋଇକରି ଥିଲା ଜଗନ୍ନାଥ ଦାସଙ୍କ ପାଖରେ ବ୍ରାହ୍ମଣ ପଣ୍ଡିତମାନଙ୍କୁ ଲଗେଇ ତାକୁ ଉତାରି ଆଣିଲେ ଏବଂ ଉତାରି ଆଣି ଧରାକୋଟ ରାଜଦରବାରରେ ଏବଂ ଧରାକୋଟ ରାଜ୍ୟରେ ଓଡ଼ିଆ ଭାଗବତର ପ୍ରଚଳନ, ଓଡ଼ିଆ ଭାଗବତ ପାଠ କରିବାର ପରମ୍ପରା ଆରମ୍ଭ କଲେ। ତେଣୁ ଏଇଭଳି ପ୍ରସିଦ୍ଧି ଯେଉଁ ରାଜଦରବାରର ଥିଲା ଧରାକୋଟ ରାଜ୍ୟର, ସେଇ ରାଜ୍ୟରେ ସାରସ୍ୱତ ସାଧନା ଆରମ୍ଭ କଲେ ଆମର କବିଚନ୍ଦ୍ର ହନୁମାନ ରାୟଗୁରୁ, ଯାହାଙ୍କର ସାରସ୍ୱତ ସାଧନାର ବିକାଶରେ ଧରାକୋଟ ରାଜଦରବାରର ଭୂମିକା ଅତ୍ୟନ୍ତ ଉଲ୍ଲେଖଯୋଗ୍ୟ।
ଜଗନ୍ମୋହନ ହେ ଜୟକୃଷ୍ଣ ଜଗନ୍ନାଥ। ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ଜଗନ୍ମୋହନ ବୋଲି ସମ୍ବୋଧନ କରି ନିଜର ଭକ୍ତିର ଅର୍ଘ୍ୟକୁ ଅର୍ପଣ କରିଛନ୍ତି କବିଚନ୍ଦ୍ର ହନୁମାନ ରାୟଗୁରୁ। ଆଉ ସେଇ ଭାବାବେଶର ସଙ୍ଗୀତକୁ ଅର୍ପଣ କରିବେ ସୁଧାବର୍ଷୀ କଣ୍ଠରେ କଣ୍ଠଶିଳ୍ପୀ ସୁଧାକର ମିଶ୍ର।
ଜଗନ୍ମୋହନ ହେ ଜୟ କୃଷ୍ଣ ଜଗନ୍ନାଥ, ଜଗନ୍ମୋହନ ହେ ଜୟ କୃଷ୍ଣ ଜଗନ୍ନାଥ। ଜାଣି ଜାଣି ପ୍ରଭୁ ଧରା କୋଟେ ଆଣି, ଜାଣି ଜାଣି ପ୍ରଭୁ ଧରା କୋଟେ ଆଣି, କରି ତ ଦେଲ ଅନାଥ।
ଜଗନ୍ମୋହନ ହେ ଜୟ ଜଗନ୍ନାଥ ଜଗନ୍ମୋହନ ହେ, ଜୟ କୃଷ୍ଣ ଜଗନ୍ନାଥ।
ଜରାବସ୍ଥା ନହୁ ଜଗାଇ ରାଜାଙ୍କୁ ପ୍ରାପ୍ତି କଲ ବୃନ୍ଦାବନ। ଜରାବସ୍ଥା ନହୁ ଜଗାଇ ରାଜାଙ୍କୁ ପ୍ରାପ୍ତି କଲ ବୃନ୍ଦାବନ। ଜଞ୍ଜାଳ ଜାଲରେ ପକାଇଣ ମତେ, ଜଞ୍ଜାଳ ଜାଲରେ ପକାଇଣ ମତେ, ଦେଲ କିମ୍ପା କଷ୍ଟ ମାନ।
ଜଗନ୍ମୋହନ ହେ, ଜୟ କୃଷ୍ଣ ଜଗନ୍ନାଥ ଜଗନ୍ମୋହନ ହେ, ଜୟ କୃଷ୍ଣ ଜଗନ୍ନାଥ।
ଜଗତ ଲୋକଙ୍କ ସୁଖ ଦୁଃଖ ଦାତା କରତା ସିନା ଆପଣ। ଜଗତ ଲୋକଙ୍କ ସୁଖ ଦୁଃଖ ଦାତା କରତା ସିନା ଆପଣ। ଯାହା ଇଚ୍ଛା ତାହା କର ପଛେ ମତେ, ଯାହା ଇଚ୍ଛା ତାହା କର ପଛେ ମତେ, ସେବା ଦିଅ ଶ୍ରୀଚରଣ।
ଜଗନ୍ମୋହନ ହେ, ଜୟ କୃଷ୍ଣ ଜଗନ୍ନାଥ ଜଗନ୍ମୋହନ ହେ, ଜୟ କୃଷ୍ଣ ଜଗନ୍ନାଥ।
ଜଗତ ସୋଦର ଦୀନବନ୍ଧୁ ମୋର ଏକା ସକଳ ଭରସା। ଜଗତ ସୋଦର ଦୀନବନ୍ଧୁ ମୋର ଏକା ସକଳ ଭରସା। ଜଣାଏ ମଦନ ମୋହନ ରାଜନ, ଜଣାଏ ମଦନ ମୋହନ ରାଜନ, ରଖ ଧରା କୋଟ ରସା।
ଜଗନ୍ମୋହନ ହେ, ଜୟ କୃଷ୍ଣ ଜଗନ୍ନାଥ ଜଗନ୍ମୋହନ ହେ, ଜୟ କୃଷ୍ଣ ଜଗନ୍ନାଥ ଜଗନ୍ମୋହନ ହେ, ଜୟ କୃଷ୍ଣ ଜଗନ୍ନାଥ।
ଭକ୍ତକବି ହନୁମାନ ରାୟଗୁରୁଙ୍କର ବଳିଷ୍ଠ ରଚନା ଭିତରେ ବୈଷ୍ଣବୀୟ ଭାବଧାରାର ଯେଉଁ ପ୍ରକାଶ ହୋଇଛି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ଯେଉଁଭଳି ଚିତ୍ର ବିଶେଷ ଭାବରେ ପ୍ରତିଭାତ ହୋଇଛି, ତାହା ତାକୁ ଅନବଦ୍ୟ ଭକ୍ତି ସାହିତ୍ୟର ମର୍ଯ୍ୟାଦା ପ୍ରଦାନ କରିଛି। କିଭଳି ଭାବରେ ସେଇ ଜଗନ୍ନାଥ ସଂସ୍କୃତିର ଚିତ୍ରକୁ ପ୍ରତିପାଦନ କରିଛି, ବ୍ୟକ୍ତ କରିଛି କବିଙ୍କର ରଚନା, ଡକ୍ଟର ପାଣିଗ୍ରାହୀ।
ଶ୍ରୀ ଜଗନ୍ନାଥ ସର୍ବାଦ୍ୟ ନମସ୍ୟ। ଓଡ଼ିଆ ଜାତି ଆଉ ଜନଜୀବନରେ ଜଗନ୍ନାଥଙ୍କୁ ବାଦ ଦେଇ କୌଣସି କ୍ରିୟାକଳାପ କି ଆମର ଯାହା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ତାହା କେବେ ବି ପରିଚାଳିତ ହୋଇନଥାଏ। ଓଡ଼ିଆ ସାହିତ୍ୟରେ ସେହି ଦୃଷ୍ଟିକୋଣରୁ ଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଆମାନଙ୍କର ଅଭିମାନ ଯେମିତି ନାହିଁ, ଓଡ଼ିଆ ସାହିତ୍ୟର ସାଧକମାନେ ମଧ୍ୟ ଜଗନ୍ନାଥଙ୍କୁ ବାଦ ଦେଇକରି ତାଙ୍କର ସାହିତ୍ୟ ସାଧନା କରିନାହାନ୍ତି। ଏହି ଦୃଶ୍ୟପଟରେ ବା ଏହି ପୃଷ୍ଠପଟରେ ଯଦି ଆମେ କବିଚନ୍ଦ୍ର ରାୟଗୁରୁଙ୍କର, ହନୁମାନ ରାୟଗୁରୁଙ୍କର ସାହିତ୍ୟକୁ ଅବଲୋକନ କରିବା, ତାହେଲେ ଆମେ ଦେଖୁ ସେ ଜଗନ୍ନାଥଙ୍କୁ ତାଙ୍କର ପ୍ରତିଟି କବିତା ଭିତରେ କିଛି ଆବେଗପୂର୍ଣ୍ଣ ଭାବରେ ସେ ଦୁଃଖ ଗୁହାରି ଜଣାଣ ଜଣାଇଛନ୍ତି ଏବଂ ତାଙ୍କ ଭିତରେ ରାଧା କୃଷ୍ଣ ଆଉ ଜଗନ୍ନାଥଙ୍କ ଭିତରେ ଅଭେଦ କିଛି ନଥିଲା। ଏବଂ ଯେମିତି ଆମେ କହୁଥିଲେ ଯେ ବିଭିନ୍ନ ରାଜପୃଷ୍ଠପୋଷକତାରେ କବିଙ୍କର ସାହିତ୍ୟ ସାଧନା ଏବଂ ସୃଷ୍ଟିର ପରିକଳ୍ପନା ଘଟିଯାଇଛି, ତେଣୁ ବିଭିନ୍ନ ରାଜବଂଶମାନଙ୍କର ରାଜପୁରୁଷମାନଙ୍କ ସହିତ ସେ ବୃନ୍ଦାବନ ଧାମକୁ, ଜଗନ୍ନାଥ ଧାମକୁ ଏବଂ କାଶୀ, ଗୟା ଭ୍ରମଣ କରିଛନ୍ତି। ତେଣୁ ତାଙ୍କ ସୃଷ୍ଟି ଭିତରେ ପ୍ରତ୍ୟେକ ପଦ ପଙ୍କ୍ତିରେ ଆମେ ଦେଖୁ ଜଗନ୍ନାଥ ହିଁ ଜଗନ୍ନାଥ ବେଦନା ଭାବକୁ ତାଙ୍କେ ପ୍ରକାଶ କରିବା ପାଇଁ ଚାହିଁଛନ୍ତି। ତେଣୁ ଆମେ ତାଙ୍କର ଯେଉଁ ସବୁ ଜଣାଣ ଦେଖୁଛୁ, ଚଉପଦୀ ହଉ ଜଣାଣ ହେଉ କିମ୍ବା କ ଅକ୍ଷର ପତିତପାବନ ଜଣାଣ ହେଉ, ପତିତପାବନ ଜଣାରେ ମଧ୍ୟ ଜଗନ୍ନାଥଙ୍କ କଥା ହିଁ କେବଳ ପ୍ରକାଶ ପାଇଛି। ଯଦିଚ ସିଏ ସମଗ୍ର ଭାବରେ ଚୈତନ୍ୟପନ୍ଥୀ, କିନ୍ତୁ କୃଷ୍ଣ ଆଉ ଜଗନ୍ନାଥଙ୍କୁ ସେ ଏକାକାର ଭାବିଛନ୍ତି। ତେଣୁ ଆମେ ପ୍ରତି ପଦରେ ଏବେ ଯେତେ ସବୁ କବିତା ଆମେ ଭଜନ ସବୁ ଗାଇ ଆମେ ଶୁଣିଲେ, ସେଥି ଭିତରେ ମଧ୍ୟ ସେଇ ଜଗନ୍ନାଥଙ୍କୁ କୃଷ୍ଣଙ୍କୁ ଏକାକାର କରିପାରିଛନ୍ତି। ତେଣୁ ତାଙ୍କ ଭିତରେ କିଛି ଭିନ୍ନତା ବୋଧ ନଥିଲା। ତାଙ୍କର ଏମିତି ଏକ ସାଂସ୍କୃତିକ ଚେତନା ଥିଲା। ତେଣୁ ସେ ବ୍ରାହ୍ମଣ ଛାଇରେ ପଞ୍ଚଦେଉଳ ଯେଉଁ ପ୍ରତିଷ୍ଠା କରିଛନ୍ତି, ଆଜି ଯାହା ଆଜି ପର୍ଯ୍ୟନ୍ତ ଏକ ଅକ୍ଷର କୀର୍ତ୍ତି ହେଇକି ରହିଛି, ସେ କୀର୍ତ୍ତି ଭିତରେ ମଧ୍ୟ ଜଗନ୍ନାଥଙ୍କର ସେ ମୂର୍ତ୍ତି ସ୍ଥାପନ କରିଛନ୍ତି। ତେଣୁ ତାଙ୍କର ଜଗନ୍ନାଥ ଚେତନା ତାଙ୍କ ପୂର୍ବପୁରୁଷରୁ ହିଁ ଥିଲା ଏବଂ ତାଙ୍କ ପରବର୍ତ୍ତୀ ପିଢ଼ିରେ ମଧ୍ୟ ଜଗନ୍ନାଥ ଭାବଧାରା ଦ୍ୱାରା ସେ ଅନୁପ୍ରାଣିତ ହୋଇଛନ୍ତି। ତେଣୁ ତାଙ୍କ ସାହିତ୍ୟ ଜଗନ୍ନାଥଙ୍କୁ ବାଦ ଦେଇ କେବେ ସୃଷ୍ଟି କରାଯାଇପାରେ ନା କି ଭାବିବା ସେଇ ଭାବନା ମଧ୍ୟ ଆମେ ଆଣିପାରିବା ନାହିଁ।
ଶ୍ରୀ ଜଗନ୍ନାଥ ଭାବଧାରାକୁ ନେଇ ତାଙ୍କର ବହୁବିଧ ରଚନା ମଧ୍ୟରେ କମଳାନାଥ ସେଇ କଞ୍ଜ ନୟନଙ୍କ ଉଦ୍ଦେଶ୍ୟରେ ରଚିତ ଏକ ଅନନ୍ୟ ଭକ୍ତି ସଙ୍ଗୀତକୁ ଭକ୍ତିର ନୈବେଦ୍ୟରେ ଅର୍ପଣ କରିବେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ।
କଞ୍ଜନୟନ ହେ କମଳାନାଥ, କଞ୍ଜନୟନ ହେ କମଳାନାଥ, କରି ତ ଦେଲ ପ୍ରଭୁ ମତେ ଅନାଥ, କରି ତ ଦେଲ ପ୍ରଭୁ ମତେ ଅନାଥ।
କଞ୍ଜନୟନ ହେ କମଳାନାଥ, କଞ୍ଜନୟନ ହେ କମଳାନାଥ,
କରିଛି ଦଇନି ମୁଁ କମଳ ପଦେ, କହ ମୁଁ ବଞ୍ଚିବାର ଉପାୟ ମତେ। ଗୋଟିଏ ଦଣ୍ଡବତ ଘେନି ମୋହର, କରମ ଫଟା ଫଳ ବେଗେ ମୋହର। କରି ତ ଦେଲ ପ୍ରଭୁ ମତେ ଅନାଥ, କରି ତ ଦେଲ ପ୍ରଭୁ ମତେ ଅନାଥ।
କଞ୍ଜନୟନ ହେ କମଳାନାଥ, କଞ୍ଜନୟନ ହେ କମଳାନାଥ,
କି ଦୁଃଖ ଦେଇଥିଲି ମୁହିଁ କାହାକୁ, କରାଇଲ ବିଧାତା ମୁଁ ଭୁଞ୍ଜିବାକୁ। କୋଟି କନ୍ଦର୍ପ ଦର୍ପର ମୂରତି, କରୁଛି କୋଟି କୋଟି ମୁହିଁ ପ୍ରଣତି। କରି ତ ଦେଲ ପ୍ରଭୁ ମତେ ଅନାଥ, କରି ତ ଦେଲ ପ୍ରଭୁ ମତେ ଅନାଥ।
କଞ୍ଜନୟନ ହେ କମଳାନାଥ, କଞ୍ଜନୟନ ହେ କମଳାନାଥ,
କରାଅ ରାସ ମାର୍ଗେ ସେବାକୁ ମତେ, କୃଷ୍ଣ ସୁମରି ପ୍ରାଣ ଯାଉ ମୋ ଅନ୍ତେ। କୋଡ଼ିଏ ପଦେ ଲାଗେ ବହୁତ କାନ୍ଦ, କୃପା କର ଶ୍ରୀ ବୃନ୍ଦାବନ କପିନ ଚାନ୍ଦ। କରି ତ ଦେଲ ପ୍ରଭୁ ମତେ ଅନାଥ, କରି ତ ଦେଲ ପ୍ରଭୁ ମତେ ଅନାଥ।
କଞ୍ଜନୟନ ହେ କମଳାନାଥ, କଞ୍ଜନୟନ ହେ କମଳାନାଥ, କଞ୍ଜନୟନ ହେ କମଳାନାଥ।
ଶ୍ରୀ ଜଗନ୍ନାଥ ଉପାସନା ଏବଂ କୃଷ୍ଣ ନିରାଜନାର ଅଭେଦ୍ୟ ପରିକଳ୍ପନାରେ ରଚିତ ଭକ୍ତକବି ହନୁମାନ ରାୟଗୁରୁଙ୍କର ସମସ୍ତ ରଚନା ଏକ ଆଧ୍ୟାତ୍ମିକତାର ଚେତନାକୁ ବିକଶିତ କରିଛି ଏବଂ ପ୍ରକଟିତ କରିଛି ମଧ୍ୟ। ତେବେ କବିଙ୍କର ବାସ୍ତବିକ ଧର୍ମ ମତଟାକୁ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା, ଡକ୍ଟର ରଥ?
ଉତ୍କଳରେ ଆମେ ଦୁଇଟି ଧର୍ମୀୟ ଧାରାକୁ ଆମେ ଦେଖିବା ସ୍ପଷ୍ଟ ଭାବରେ ଯାହା ପ୍ରତିଭାତ ହେବ। ଗୋଟିଏ ହେଲା ଚୈତନ୍ୟଙ୍କର ଉତ୍କଳ ଆଗମନ ପୂର୍ବରୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗୋଟେ ଜଗନ୍ନାଥ ଉପାସନା ପ୍ରଚଳିତ ଥିଲା ଏବଂ ଉତ୍କଳର ଜାତୀୟ ଦେବତା ଜଗନ୍ନାଥ ଏବଂ ଉତ୍କଳୀୟମାନଙ୍କ ପ୍ରାଣର ଦେବତା ବି ଜଗନ୍ନାଥ। ଗୋଟିଏ ଜାତି ନିଜ ପ୍ରାଣକୁ, ନିଜ ହୃଦୟକୁ, ନିଜ ଅନ୍ତରକୁ ଗୋଟେ ଭଗବାନଙ୍କ ପାଖରେ ଏତେ ସମ୍ପୃକ୍ତ କରିଦିଏ, ଏତେ ଜଡ଼ିତ କରିଦିଏ ଏବଂ ଏତେ ନିବିଡ଼ ଭାବରେ ମହାପ୍ରଭୁଙ୍କ ସହିତ ସେ ଆସକ୍ତ ହେଇଯାଏ। ଏ ପ୍ରକାର କଥା ଓଡ଼ିଶା ଭୂମିରେ ହିଁ ଘଟିଛି ଏବଂ ଓଡ଼ିଆମାନେ ସେଇଥିପାଇଁ ଜଗନ୍ନାଥଙ୍କୁ ପ୍ରାଣର ଦେବତା ଭାବରେ ଗ୍ରହଣ କରିଛନ୍ତି। କିନ୍ତୁ ଏଇଠି ଗୋଟେ ପରିବର୍ତ୍ତନ ଆସିଲା, ଯାହା ଜଗନ୍ନାଥ କୈନ୍ଦ୍ରିକ ଉପାସନା ଭାବରେ ପ୍ରଚଳିତ ଥିଲା, ଉତ୍କଳକୁ ଚୈତନ୍ୟଙ୍କର ଆଗମନ ପରେ ରାଧାକୃଷ୍ଣ ଉପାସନାର ଯେଉଁ ପ୍ରାବଲ୍ୟ ଦେଖାଗଲା, ଯେଉଁ ଭକ୍ତି ଆନ୍ଦୋଳନର ବ୍ୟାପକତା ପ୍ରସାରିତ ହେଲା ଓଡ଼ିଶାରେ, ତା ଫଳରେ ଜଗନ୍ନାଥ ଏବଂ କୃଷ୍ଣ ଏ ଉଭୟ ଏକାକାର ହେଇଗଲେ। କାରଣ ଓଡ଼ିଆମାନେ ଜଗନ୍ନାଥଙ୍କୁ ଛାଡ଼ି ପାରିଲେ ନାହିଁ, ଏପଟେ ରାଧାକୃଷ୍ଣଙ୍କର ପ୍ରେମ ଭାବ ତାଙ୍କୁ ବ୍ୟାକୁଳ କରୁଛି। ତେଣୁ ଏ ଉଭୟକୁ ଅଲଗା ଅଲଗା କରିପାରିଲେ ନାହିଁ ଓଡ଼ିଆମାନେ। ତେଣୁ ଯିଏ କୃଷ୍ଣ ସିଏ ଜଗନ୍ନାଥ ହେଲେ ଏବଂ ଯିଏ ଜଗନ୍ନାଥ ସିଏ କୃଷ୍ଣ ହେଲେ। ଆମେ ଜଗନ୍ନାଥଙ୍କୁ ବି ଧଇଲୁ, କୃଷ୍ଣଙ୍କୁ ବି ଧଇଲୁ। ତେଣୁ ଏଇଭଳି ଭାବରେ ଆପଣ ଦେଖିବେ ଚୈତନ୍ୟଙ୍କର ଉତ୍କଳ ଆଗମନ ପରେ ଓଡ଼ିଶାରେ ଯେଉଁ ସାହିତ୍ୟ ସୃଷ୍ଟି ହେଇଛି, ଯେଉଁ ଧର୍ମୀୟ ସାହିତ୍ୟ ସୃଷ୍ଟି ହେଇଛି, ସେଇଥିରେ ସେ କୃଷ୍ଣ ଭକ୍ତିକୁ ଆଧାର କରି ସେଇ ସାହିତ୍ୟ ସୃଷ୍ଟି ହେଇଥିଲେ ମଧ୍ୟ ସେଠି କୃଷ୍ଣଙ୍କ ଭିତରେ ଜଗନ୍ନାଥ ଉଙ୍କି ମାରୁଛନ୍ତି, ଜଗନ୍ନାଥଙ୍କ ଭିତରେ ଶ୍ରୀକୃଷ୍ଣ ମଧ୍ୟ ଉଙ୍କି ମାରୁଛନ୍ତି। ତେଣୁ ଏ ଉଭୟ ସମତାଳରେ, ସମଧାରାରେ ଓଡ଼ିଆ ସାହିତ୍ୟରେ ଗତି କରିଛନ୍ତି ଏବଂ ସେଇଥିରୁ ଆମର ଆଲୋଚିତ କବି ହନୁମାନ ରାୟଗୁରୁ ମଧ୍ୟ ମୁକ୍ତ ନୁହନ୍ତି। ହନୁମାନ ରାୟଗୁରୁ କାବ୍ୟ ରଚନା କଲାବେଳକୁ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ, ଗୋପାଳକୃଷ୍ଣ ଓଡ଼ିଶାରେ ପ୍ରତିଷ୍ଠିତ ହୋଇସାରିଲେଣି ଏବଂ ଭକ୍ତି ଭାବନାକୁ ଆଧାର କରି ସାହିତ୍ୟ ରଚନାର ଯେଉଁ ପୁଷ୍କଳ ପ୍ରକାଶ ସିଏ ମଧ୍ୟ ପ୍ରତିଷ୍ଠା ପାଇଲାଣି। ଏବଂ ଯେଉଁ ରାଜଦରବାରମାନଙ୍କରେ ହନୁମାନ ରାୟଗୁରୁ ରହିଲେ, ସେ ରାଜାମାନେ ମଧ୍ୟ କୃଷ୍ଣ ଭକ୍ତି ଉପାସକ। ତେଣୁ ରାଜାନୁଗତ ଧର୍ମ ଭାବରେ ରାଜା ଯେଉଁ ଧର୍ମରେ ପରିଚାଳିତ ହେବେ, ତାଙ୍କର ଅନୁଗାମୀମାନେ, ତାଙ୍କର ସେବକମାନେ, ସେମାନେ ମଧ୍ୟ ସେଇ ଧର୍ମକୁ ଗ୍ରହଣ କରିବେ। ଏବଂ ସ୍ୱଭାବତଃ ହନୁମାନ ରାୟଗୁରୁ ଥିଲେ ଭକ୍ତ କବି ଏବଂ ସେ ଗୌଡ଼ୀୟ ଧର୍ମକୁ ଗ୍ରହଣ ମଧ୍ୟ କରିଥିଲେ। ତେଣୁ ସେଇଥିପାଇଁ ତାଙ୍କର ଭକ୍ତି ଭାବନାରେ ଯଦିଓ କୃଷ୍ଣ ଭକ୍ତି ରସ ପ୍ରକାଶିତ ହେଇଛି, କିନ୍ତୁ ତା ଭିତରେ ଆମେ ଯେତେକ ଭଜନ ତାଙ୍କର ଶୁଣିଲେଣି ବା ଜଣାଣ ଶୁଣିଲେଣି, ତା ଭିତରେ ସେ ଜଗନ୍ନାଥଙ୍କୁ ମଧ୍ୟ ବନ୍ଦନା କରିଛନ୍ତି। ତେଣୁ ହନୁମାନ ରାୟଗୁରୁଙ୍କର ସାହିତ୍ୟ ଭିତରେ ଆମେ ଯୁଗପଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀକୃଷ୍ଣ ଏବଂ ରାଧା ଏ ତିନି ଜଣଙ୍କୁ ଆମେ ଦେଖୁଛୁ। ତେଣୁ ଏଇଭଳି ଭାବରେ ତାଙ୍କର ଧର୍ମମତ ଭିତରେ ଜଗନ୍ନାଥ ଚେତନା କୃଷ୍ଣ ଭକ୍ତି ଚେତନାରେ ରୂପାନ୍ତରିତ ହୋଇଛି ଏବଂ କୃଷ୍ଣ ଭକ୍ତି ଚେତନା ଜଗନ୍ନାଥ କୈନ୍ଦ୍ରିକ ମଧ୍ୟ ହେଇଛି।
ସେହି ଭକ୍ତିରସ ବିଜଡ଼ିତ ଆଉ ଏକ ସୁନ୍ଦର ଅଭିବ୍ୟକ୍ତି, ସୁନ୍ଦର ତନୁ ହେ ରାଜୀବ ତ ଦୁଃଖରେ, ଯାହାକୁ ଭାବରେ ଉପସ୍ଥାପନ କରିବେ ଆଜି ଏ ଆସରର ଶିଳ୍ପୀ ସୌରଭ ନାୟକ।
ସୁନ୍ଦର ତନୁ ହେ ରାଜୀବ ତ ଦୁଃଖରେ, ସୁନ୍ଦର ତନୁ ହେ ରାଜୀବ ତ ଦୁଃଖରେ, ସୁମରେ ସବୁ ଯିବ ଭବ ବିପଦରେ, ସୁମରେ ସବୁ ଯିବ ଭବ ବିପଦରେ। ସୁନ୍ଦର ତନୁ ହେ ରାଜୀବ ତ ଦୁଃଖରେ, ସୁମରେ ସବୁ ଯିବ ଭବ ବିପଦରେ, ସୁମରେ ସବୁ ଯିବ ଭବ ବିପଦରେ। ସେବନ୍ତୀ ଯେଉଁ ସ୍ଥାନ କଦନ ଛିଦରେ, ହର ସେ ହରି ନିୟତୁ କହି ରହି ରେ। ସେବନ୍ତୀ ଯେଉଁ ସ୍ଥାନ କଦନ ଛିଦରେ, ହର ସେ ହରି ନିୟତୁ କହି ରହି ରେ। ସୁନ୍ଦର ତନୁ ହେ ରାଜୀବ ତ ଦୁଃଖରେ, ସୁମରେ ସବୁ ଯିବ ଭବ ବିପଦରେ, ସୁମରେ ସବୁ ଯିବ ଭବ ବିପଦରେ। ହୁଅ ଆନନ୍ଦେ ନିତ୍ୟ ଅଙ୍ଗରେ ବୋଳିରେ, ମୁକ୍ତି କି ଲଭିବୁ ନିଶ୍ଚୟରେ। ହୁଅ ଆନନ୍ଦେ ନିତ୍ୟ ଅଙ୍ଗରେ ବୋଳିରେ, ମୁକ୍ତି କି ଲଭିବୁ ନିଶ୍ଚୟରେ। ସୁନ୍ଦର ତନୁ ହେ ରାଜୀବ ତ ଦୁଃଖରେ, ସୁମରେ ସବୁ ଯିବ ଭବ ବିପଦରେ, ସୁମରେ ସବୁ ଯିବ ଭବ ବିପଦରେ। ହୁଅ ଆନନ୍ଦେ ନିତ୍ୟ ଅଙ୍ଗରେ ବୋଳିରେ, ମୁକ୍ତି କି ଲଭିବୁ ତୁ ନିଶ୍ଚୟରେ। ହୁଅ ଆନନ୍ଦେ ନିତ୍ୟ ଅଙ୍ଗରେ ବୋଳିରେ, ମୁକ୍ତି କି ଲଭିବୁ ତୁ ନିଶ୍ଚୟରେ। ସୁନ୍ଦର ତନୁ ହେ ରାଜୀବ ତ ଦୁଃଖରେ, ସୁମରେ ସବୁ ଯିବ ଭବ ବିପଦରେ, ସୁମରେ ସବୁ ଯିବ ଭବ ବିପଦରେ। ଖ୍ୟାତ ପଟ ମହିଷୀ ଖୋଜେ ଶ୍ରୀଧାମରେ, କ୍ଷମରେ ପାଉ ବ୍ରଜବାସ ନିଶ୍ଚୟରେ। ଖ୍ୟାତ ପଟ ମହିଷୀ ଖୋଜେ ଶ୍ରୀଧାମରେ, କ୍ଷମରେ ପାଉ ବ୍ରଜବାସ ନିଶ୍ଚୟରେ। ସୁନ୍ଦର ତନୁ ହେ ରାଜୀବ ତ ଦୁଃଖରେ, ସୁମରେ ସବୁ ଯିବ ଭବ ବିପଦରେ, ସୁମରେ ସବୁ ଯିବ ଭବ ବିପଦରେ, ସୁମରେ ସବୁ ଯିବ ଭବ ବିପଦରେ, ସୁମରେ ସବୁ ଯିବ ଭବ ବିପଦରେ।
ଭାଷା ଯଦି ଭାବ ପ୍ରକାଶର ଏକ ପ୍ରମୁଖ ମାଧ୍ୟମ ହୁଏ, ଆମ କବିଗଣ ସେମାନଙ୍କର ଭାଷାରେ ଯେଉଁ ଭାବର ସୁନ୍ଦର ଉପସ୍ଥାପନ କରିଛନ୍ତି, ତାହା ଜନମାନସକୁ ଆନ୍ଦୋଳିତ କରିଛି, ପ୍ରଭାବିତ କରିଛି। ଏହି ଦୃଷ୍ଟିରୁ ଭକ୍ତକବି ହନୁମାନ ରାୟଗୁରୁଙ୍କର ଭାଷାର ସାରଲ୍ୟ, ଭାଷାର ସରଳତା ତାଙ୍କ କବିତାକୁ ଲୋକାଭିମୁଖୀ କରିବାର ଏକ ପ୍ରମୁଖ ଆଧାର ବୋଲି କହିବା। କେତେ ଦୂର ଏହା ପ୍ରାସଙ୍ଗିକ, ଡକ୍ଟର ପାଣିଗ୍ରାହୀ?
ସାହିତ୍ୟ ହେଉଛି ଭାଷାର ସମ୍ପଦ। ଭାଷାକୁ ଛାଡ଼ି ଦେଇକି ସାହିତ୍ୟ ସୃଷ୍ଟି ହୋଇପାରେ ନା। ଏବଂ ସାହିତ୍ୟରେ ଆମେ ଦେଖୁ, ଯେଉଁ ସାହିତ୍ୟରେ କାବ୍ୟିକ ଭାଷା ଅଛି, ସେ ସାହିତ୍ୟ ପ୍ରାଣବନ୍ତ ହୋଇଯାଏ, ଲୋକଙ୍କ ହୃଦୟକୁ ସ୍ପର୍ଶ କରିଯାଏ। ତେଣୁ ସମସ୍ତ କବି ଯେଉଁମାନେ କାବ୍ୟିକ ଭାଷାରେ ବି ରଚନା କରୁଛନ୍ତି, ସେମାନେ ଦୁଇଟି ଶୈଳୀ ଉପରେ ନିର୍ଭର କରୁଛନ୍ତି। ଗୋଟିଏ ହେଉଛି କଥ୍ୟ ରୀତିର ଭାଷା ଏବଂ ଆଉ ଗୋଟେ ହେଉଛି କାବ୍ୟ ରୀତିର ଭାଷା। ଯେଉଁ କବିମାନେ କଥ୍ୟ ରୀତି ଓ କାବ୍ୟ ରୀତିକୁ ସମ୍ମିଳିତ କରିକି ଏକ ଯୁଗଳବନ୍ଦୀ ଭାବରେ ସାହିତ୍ୟରେ ସୃଷ୍ଟି କରିବା ପାଇଁ ତାଙ୍କୁ ପ୍ରୟୋଗ କରିଥାନ୍ତି, ସେ ସାହିତ୍ୟ ସମସ୍ତଙ୍କୁ ସ୍ପର୍ଶ କରିଯାଏ। ଆପଣ ଉପେନ୍ଦ୍ରଙ୍କ ସାହିତ୍ୟ ଦେଖନ୍ତୁ, କବିସୂର୍ଯ୍ୟ ବଳଦେବଙ୍କ ସାହିତ୍ୟ ଦେଖନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସାହିତ୍ୟ ବି ଦେଖନ୍ତୁ, ସବୁଠି ଏକ ଦିବ୍ୟ ଅଦିବ୍ୟ ଭାଷାର ଏକ ସୁନ୍ଦର ସମନ୍ୱୟ ସୃଷ୍ଟି ହୋଇପାରିଛି, ଯାହାଫଳରେ ସବୁ ଲୋକଙ୍କୁ ସେ ସ୍ପର୍ଶ କରିପାରୁଛି। ଯେଉଁମାନେ ପଣ୍ଡିତ ହୁଅନ୍ତୁ କି ଯେଉଁମାନେ ସାଧାରଣ ଲୋକ ହୁଅନ୍ତୁ, ଏ ଦିବ୍ୟ ଅଦିବ୍ୟ ଭାଷାର ଯେଉଁ ସମନ୍ୱୟତା ରହିଥାଏ, ତାହା ସମସ୍ତ ପ୍ରାଣକୁ ଆନ୍ଦୋଳିତ କରିଥାଏ। କବି ସେମିତି ଏକ ସାବଲୀଳ ଭଙ୍ଗୀରେ କବି ରାୟଗୁରୁ ତାଙ୍କର ସମସ୍ତ ସୃଷ୍ଟିକୁ ସେ ସମର୍ପି ଦେଇଛନ୍ତି ଆମ ପାଖରେ। ତାଙ୍କ ଭାଷାରେ ଆମେ ଦେଖୁ, ତାଙ୍କ ସୃଷ୍ଟିରେ ଏତେ ଆଳଙ୍କାରିକତା ନାହିଁ, ଏତେ ନଥିଲେ ମଧ୍ୟ ତା ଭିତରେ ଯେଉଁ ସାବଲୀଳତା ଅଛି, ଯେଉଁ ମାଧୁର୍ଯ୍ୟ ଟିକେ ରହିଛି, ସେ ମାଧୁର୍ଯ୍ୟ ଆଉ ସାବଲୀଳ ଭାଷା ଯୋଗୁଁ ସେ ଆମର ସମସ୍ତ ହୃଦୟକୁ ସ୍ପର୍ଶ କରିଛନ୍ତି। ଏବଂ ସେହି ସମୟରେ କେଉଁ କେଉଁ ଭାଷା ଗୁଡ଼ିକ ସବୁ ଜନମାନଙ୍କୁ ସ୍ପର୍ଶ କରୁଥିଲା, ଆମେ ଯଦି ତାଙ୍କର ସବୁ ସୃଷ୍ଟିକୁ ଅଧ୍ୟୟନ କରିବା, ସେଥିରେ ସେ ଖାଣ୍ଟି ଦେଶଜ ଭାଷାର ଶବ୍ଦ ପ୍ରୟୋଗ କରିଛନ୍ତି, ଗଞ୍ଜାମରେ ପ୍ରଚଳିତ ହୋଇଥିବା ଲୋକଭାଷାର ଶବ୍ଦ ପ୍ରୟୋଗ କରିଛନ୍ତି ଏବଂ ସେଥିରେ ହିନ୍ଦୀ ଭାଷା ଅଛି, ତେଲୁଗୁ ଭାଷାର ପ୍ରଭାବ ଅଛି, ଇଂରାଜୀ ଭାଷାର ମଧ୍ୟ କିଛି ପ୍ରଭାବ ରହିଛି। ତେଣୁ ସବୁ ଭାଷାକୁ ସେ ନେଇ ଲୋକମାନେ ଯେମିତି ହୃଦବୋଧ କରିପାରିବେ ଏବଂ ସଙ୍ଗୀତକୁ ତା ସହିତ ସ୍ପର୍ଶ, ସଙ୍ଗୀତ ସୃଷ୍ଟି ପାଇଁ ଯେଉଁ ଯେଉଁ ଶବ୍ଦ ଦରକାର ସେମିତି ଶବ୍ଦ ଚୟନ କରି ସେ ତାଙ୍କର ଭାଷାକୁ ପରିପୁଷ୍ଟ କରିଛନ୍ତି, ଯାହାଦ୍ୱାରା କି ଆଜି ହନୁମାନ ରାୟଗୁରୁଙ୍କର କବିତା ଜନମାନସରେ ଏତେ ଆଦୃତ ହୋଇପାରିଛି, ଯାହା ଆମକୁ ଆଜି ସ୍ପର୍ଶ କରୁଛି, ଆମକୁ ଆନ୍ଦୋଳିତ କରୁଛି, ଭାବ ବିହ୍ୱଳ କରିଦେଉଛି। ସେ ଜଗନ୍ନାଥ ଚେତନାର ସୃଷ୍ଟି ହେଉ କିମ୍ବା ସେ କୃଷ୍ଣ ଚେତନାର ସୃଷ୍ଟି ହେଉ, ସବୁ ଭାଷା ଭିତରେ ତାଙ୍କର ଭାଷା ଏକ ସାବଲୀଳ, ସରଳ ଏବଂ ଅନିନ୍ଦ୍ୟ ଭାବରେ ସେ ଭାଷା ଚାଲିଛି। ସେଥିରେ ଅଳଙ୍କାରର ବାହୁଲ୍ୟତା ନାହିଁ। ଯଦି ସେ ଅନୁପ୍ରାସକୁ ନେଇକରି କବିତା ଗୁଡ଼ିକ ଲେଖିଛନ୍ତି, ଭଜନ ଲେଖିଛନ୍ତି, ତଥାପି ତାଙ୍କର ଭାଷାରେ ଏକ ମାଧୁର୍ଯ୍ୟ ସ୍ପଷ୍ଟ ଭାବରେ ଆମେ ଲକ୍ଷ୍ୟ କରିପାରିଥାଉ।
କୃଷ୍ଣୈକ ପ୍ରାଣ ଭକ୍ତ କବି ହନୁମାନ ରାୟଗୁରୁଙ୍କର ଅନବଦ୍ୟ ଭକ୍ତି ସଙ୍ଗୀତ ମଧ୍ୟରେ ଏକ ସୁନ୍ଦର ଭକ୍ତି ସଙ୍ଗୀତ ହେ ବୃନ୍ଦାବନ ବିହାରୀ ମୁରଲୀଧାରୀ, ଯାହା ଝରି ଆସିବ ସମବେତ କଣ୍ଠରୁ ଆଜି ଏ ଆସରର ଶିଳ୍ପୀ ବୃନ୍ଦଙ୍କ ଦ୍ୱାରା।
ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ମୁରଲୀଧାରୀ ଘେନ ମୋର ଏ ଗୁହାରି, ମୁରଲୀଧାରୀ ଘେନ ମୋର ଏ ଗୁହାରି, ନନ୍ଦ ଆନନ୍ଦକାରୀ ମଧୁର ଧର ସୌରୀ, ନନ୍ଦ ଆନନ୍ଦକାରୀ ମଧୁର ଧର ସୌରୀ। କନ୍ଦରପ ବୃନ୍ଦ ସୁନ୍ଦର ତନୁ ଶ୍ରୀହରି, କନ୍ଦରପ ବୃନ୍ଦ ସୁନ୍ଦର ତନୁ ଶ୍ରୀହରି,
ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ। ଇନ୍ଦ୍ର ଗରବ ନିବାରି ରଖିଲ ବ୍ରଜପୁରୀ ମଧୁକୈଟଭ ଭାରି। ଇନ୍ଦ୍ର ଗରବ ନିବାରି ରଖିଲ ବ୍ରଜପୁରୀ ମଧୁକୈଟଭ ଭାରି। ଦୁଷ୍ଟ ଦନୁଜ ମାରି ଗୋପନଗର ନାଗରୀ, ଦୁଷ୍ଟ ଦନୁଜ ମାରି ଗୋପନଗର ନାଗରୀ। ଘୋର ବିପଦରୁ ଯେ କଲ ହେ ପରାପାରି, ଘୋର ବିପଦରୁ ଯେ କଲ ହେ ପରାପାରି।
ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ। ମାନସ ସରର ବାରି ମଧ୍ୟରେ କରି ଡାକିଦେଲ କର୍ଣ୍ଣେ ଡେରି, ମାନସ ସରର ବାରି ମଧ୍ୟରେ କରି ଡାକିଦେଲ କର୍ଣ୍ଣେ ଡେରି, ହରିଣୀ ଆର୍ତ ପରି ହରି ମୋର ବୈରୀ, ହରିଣୀ ଆର୍ତ ପରି ହରି ମୋର ବୈରୀ। ପାଣ୍ଡବ ନାରୀ ସଙ୍କଟ ଦେଲ ଉଧରି, ପାଣ୍ଡବ ନାରୀ ସଙ୍କଟ ଦେଲ ଉଧରି।
ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ। ମଦନ ମୋହନ ହରି ନୃପତି କେଶରୀ କହେ ଛାମୁରେ ଜୁହାରି। ମଦନ ମୋହନ ହରି ନୃପତି କେଶରୀ କହେ ଛାମୁରେ ଜୁହାରି। ତବ ଚରଣ ବାରି ରୁହେ ଭୃଙ୍ଗର ପରି, ତବ ଚରଣ ବାରି ରୁହେ ଭୃଙ୍ଗର ପରି।
ରଖାଅ ମୋ ମାନସ ସର୍ବତାପକୁ ହରି, ରଖାଅ ମୋ ମାନସ ସର୍ବତାପକୁ ହରି। ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ।
ଭକ୍ତକବି ହନୁମାନ ରାୟଗୁରୁଙ୍କର ବଳିଷ୍ଠ ରଚନା, ତାଙ୍କର ସମର୍ପିତ ଜୀବନ, ତାଙ୍କର ସୃଷ୍ଟି ଓ ଦୃଷ୍ଟି ଏ ଜାତିର ଅକ୍ଷୟ ସମ୍ପଦ ହୋଇ ରହିଛି ଏବଂ ରହିଥିବ ମଧ୍ୟ। ସେହି ବରେଣ୍ୟ କବିଙ୍କର ଅନବଦ୍ୟ ରଚନା ଏବଂ ସମର୍ପିତ ଜୀବନୀକୁ ନେଇ ପରବର୍ତ୍ତୀ ଅଧ୍ୟାୟରେ ସାହିତ୍ୟ ସଙ୍ଗୀତର ମଧୁମୟ ସଂକଳନ ଅବ୍ୟାହତ ରହିବ। ଆଜି ପାଇଁ ଏ ଆସରରୁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।